ଆସିଗଲା ଆମର। ମାଡ଼ୁଆ। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମ ଘରେ ଗୋଟେ ବଢ଼ିଆ ଫଙ୍କସନ୍ ଚାଲିଛି। ସବୁ ଛୁଆମାନେ ଦେଖନ୍ତୁ, ଆମ ଟୁଙ୍ଗୁରୁ ଟୁଙ୍ଗୁରୁ ସବୁ ଖେଳୁଛନ୍ତି ଏପଟେ ଏପଟେ। ଏଇଠି ସବୁ ସଜା ହେଇକି ରହିଛି ଛୁଆମାନଙ୍କୁ। ଏଇଠି ଆସିଲା ପରେ ତାଙ୍କ ଗୋଡ଼ ଧୁଆ ହବ। ଏଠି ଫୁଲ ହାର କରାହେଇକି ରଖାହେଇଛି, ଏଠି ଘଟ ରଖାହେଇଛି, ଏଇଠି ବନ୍ଦାପନା ସଜ କରାହେଇଛି। ଭାଉଜ ଆମର ଏଠି ଭାତ ଗାଳିବାରେ ପୁରା ବ୍ୟସ୍ତ। ଭାଉଜ, କ'ଣ କ'ଣ ସବୁ ସରିଲାଣି ରୋଷେଇ?
ଭାତ ହେଇଛି, ପାଏସ ହେଇଛି, ଡାଲି ହେଇଛି, ଖଟା ହେଇଛି।
ଆଉ?
ପୋଟଳ ରସା ହେଇଛି, ପନିର ହେଇଛି।
ଏଠି ଭାଉଜ ଭାତ ଗାଳୁଥିବେ, ଏଠି ପାଏସ ହେଇଛି, ପନିର ହେଇଛି, ଆଉ ଏଠି ପୋଟଳ ରସା। ତ ତା ସାଙ୍ଗକୁ ଡାଲି ଆଉ ବାଇଗଣ ଭଜା ଆଉ ଏଠି ଆମ୍ବ ଖଟା, ତା ସହିତ ମିଠା ଆଉ ପାମ୍ପଡ଼, ଏତିକି ହେଇଛି ଆଜି ଆମ ଘରେ। ତ ସବୁ ପିଲାମାନେ ଖାଇସାରିଲା ପରେ ତାଙ୍କ ପାଇଁ ଆଇସ୍କ୍ରିମ୍ ରଖାହେଇଛି, ଆଇସ୍କ୍ରିମ୍ ଦିଆହେବ। ତା ସହିତ କ'ଣ ସବୁ ସଜ ଜିନିଷ ଆସିଛି ଚାଲନ୍ତୁ ଦେଖିବା। ଫାଷ୍ଟ ତ ଓଢ଼ଣୀ ରହିଲା, ଚକୋଲେଟ୍। ତ ଚକୋଲେଟ୍ ସାଙ୍ଗକୁ ଦେଖନ୍ତୁ, ଏଠି ଆମର ପୁରା କ୍ୟୁଟ୍ କ୍ୟୁଟ୍ ପୁରା ମିନି କ୍ଲଚର୍ ଆସିଛି ପିଲାମାନଙ୍କ ପାଇଁ। ତା ସହିତ ହେଡ଼୍ କ୍ଲିପ୍। ଆଉ କ'ଣ କ'ଣ ଆସିଛି ଚାଲନ୍ତୁ ଦେଖିବା। ମେହେନ୍ଦି, ତାପରେ ଦେଖନ୍ତୁ ଆମର ଟିକଲି ପ୍ୟାକେଟ୍, ଆଉ ତାପରେ ଏଠି ଆମର ନେଲ୍ ପଲିସ୍, ଆଉ ସବୁ ଯେତେ ସବୁ ଜିନିଷ ଆସିଛି ପିଲାମାନଙ୍କ ପାଇଁ, ସମସ୍ତଙ୍କର ସମାନ କଲର୍, ସମାନ ଗୋଟେ ଟାଇପ୍ର ଆଉ ସବୁକିଛି, କାହିଁକିନା ତାଙ୍କ ମନ କାହାରି ନ ଦୁଃଖ ହଉ ଯେ ସିଏ ସେ କଲର୍ଟା ପାଇଲା, ମୁଁ ଏ କଲର୍ଟା ପାଇଲି। ତ ମିନି କ୍ଲଚର୍ ପାଖରୁ ମେହେନ୍ଦି ପାଖରୁ ସମସ୍ତଙ୍କର ସମାନ ଗୋଟେ ଟାଇପ୍ର ହିଁ ଆସିଛି, ଆଉ କେହି ମନ ଦୁଃଖ ନ କରନ୍ତୁ ପିଲାମାନେ। ଏଇ ପୂଜାଟି ହେବାର ଆଜି ଦୁଇଟା କାରଣ ଅଛି। ଗୋଟେ ହେଉଛି ଭାଇ ଭାଉଜ ଏକା ଯାଇଥିଲେ ମା ବୈଷ୍ଣବ ଦେବୀଙ୍କ ପାଖକୁ, ଆଉ ସେଠୁ ଆସିଲା ପରେ ଛୋଟ ଛୁଆ 9 ଜଣଙ୍କୁ, ଝିଅ ପିଲାମାନଙ୍କୁ, ଛୋଟ ଛୁଆ ଝିଅ ପିଲା 9 ଜଣଙ୍କୁ ପୂଜା କରିବେ ଆଜି। ତା ସହିତ ଦ୍ୱିତୀୟ କାରଣଟି ହେଉଛି ଆଜି ହେଉଛି ମୋ ବର୍ଥଡ଼େ, ଆଉ ଆଜି ହିଁ ରଖା ହେଲା ଏଇ ପୂଜାଟା, କାହିଁକିନା ମୋ ବର୍ଥଡ଼େ ଦିନ ସବୁ ଛୁଆମାନେ ଆସିକି ଆମ ଘରେ, ଛୋଟ ଛୋଟ ଛୁଆମାନେ ଆସିକି ପୂଜା ହେଇକି, ଆମ ଘର ସଜବାଜ ହେଇକି ପୂଜା ହେଇକି ତାଙ୍କୁ ବନ୍ଦାପନା କରାହେଇକି, ଆଉ ତାପରେ ତାଙ୍କୁ ଭୋଜନ ଦିଆହେବ, ତାଙ୍କୁ ଦକ୍ଷିଣା ଦିଆହେବ। ଆଉ ସ୍ପେଶିଆଲି ମୋ ବର୍ଥଡ଼େ ଦିନ ହିଁ ରଖାହେଲା। ଆଉ ବହୁତ ହିଁ ଖୁସି ଲାଗୁଛି। ଆଜି ସକାଳୁ ପାଖରୁ ସମସ୍ତେ ଆମେ ପୂଜାରେ ଏତେ ବ୍ୟସ୍ତ ହେଇଯାଇଛୁ, ମାନେ ସମସ୍ତେ ଖୁସି ଆସିଲେ ଆମେ ସମସ୍ତେ ପୂଜା କରିବା, ବହୁତ ହିଁ ଖୁସି ଲାଗୁଛି ଆଜି। ଏଠି ମାମା ଲାଗିବୁଟି, ମୁଁ ଆସିନି। ଭାଉଜ, ଦେହ ଭଲ ଲାଗୁନି? ପେଟ ବଥା ହଉଛି? ପାମ୍ପଡ଼ ଗୋଟେ ନେଇକି ଖାଅ ନା ମନା କରିଛି ଡାକ୍ତର?
ନା, ଖାଇବା ପିଇବା ରେଷ୍ଟ୍ରିକ୍ସନ
କିଛି କରୁନାହିଁ। ତ ସମସ୍ତେ ମା ମାନେ ଆସିକି ଆମ ଘରେ ପହଞ୍ଚି ଯାଇଛନ୍ତି, ଆଉ ଭାଇ ଭାଉଜ ହେକା ତାଙ୍କୁ ହଳଦୀ ପାଣିରେ ତାଙ୍କ ପାଦ ଧୋଇ ଦେଇକି, ତାଙ୍କ ଗୋଡ଼ ପୋଛି ଦେଇକି ଆଉ ତାଙ୍କୁ ଘରକୁ ନେଉଛନ୍ତି। ଏବେ ସମସ୍ତେ ଦେଖନ୍ତୁ, ଆମର ସବୁ ଭାଉଜମାନେ ବସିକି ତାଙ୍କୁ ସଜ କରୁଛନ୍ତି, ନେଲ୍ ପଲିସ୍ ଲଗାଉଛନ୍ତି, ଅଳତା ପିନ୍ଧଉଛନ୍ତି। ତ ସମସ୍ତଙ୍କୁ ତାଙ୍କୁ ସଜ କରୁଛନ୍ତି। ତା ସହିତ ଆମର କୁଟିରେ 2 ଜଣ ବି ବସିଯାଇଛନ୍ତି ଏଠି ସଜ ହେଇତେ, ଆଉ ତାଙ୍କୁ କେହି ସଜ କରୁନାହାନ୍ତି ବୋଲି ମୁଁ ବସିଯାଇଛି ସଜ କରତେ।
ଏପଟେ ହଁ ସଞ୍ଜୁ।
ରାଧାରାଣୀ ଏଠି ଚା, ସେପଟେ ଯା, ସେପଟେ ଯା। ଇଏ ହେଲା ରାଧାରାଣୀ, ଏପଟେ ଯା, ଏପଟେ ଯା।
ମା ମାନଙ୍କୁ ସଜ କରିସାରିଲା ପରେ, ତାଙ୍କୁ ସଜେଇ ସାରିଲା ପରେ ତାଙ୍କୁ ଫୁଲହାର ଦିଆହେଉଛି, ଓଢ଼ଣା ପକା ହେଇଛି, ସବୁ ମା ମାନଙ୍କୁ ଓଢ଼ଣା ପକା ହେଇଛି। ତାପରେ ଦି ଭାଉଜ ଆସିକି ମାଙ୍କୁ ବନ୍ଦାପନା କରୁଛନ୍ତି। ସବୁ ମା ମାନଙ୍କୁ ଦି ଭାଉଜ ବନ୍ଦାପନା କରୁଛନ୍ତି। ତାପରେ ଦୁଇ ଭାଉଜ ବନ୍ଦାପନା କରିସାରିଲା ପରେ ଭାଇ ଭାଉଜ ଏବେ ବନ୍ଦାପନା କରୁଛନ୍ତି। ତ ଏବେ ଦି ଭାଉଜ ଆମର ମିଶିକି, ବଡ଼ ଭାଉଜ ଆମର ମିଠା ଖୁଆଇ ଦେଉଛନ୍ତି, ଆଉ ତାନି ଭାଉଜ ସିଏ ମୁହଁ ଧୋଇ ଦେଇକି ତାଙ୍କୁ କାନିରେ ମୁହଁ ପୋଛି ଦେଇ ସାରିଲା ପରେ ତାପରେ ଭାଇ ଭାଉଜ, ତାନି ଭାଉଜ ସମସ୍ତେ ଆମେ ଜୁହାର ହେଉଛେ ମାଆଙ୍କୁ। ଆଉ ତାପରେ ଆମେ ସମସ୍ତେ ମିଶିକି ଗୋଟେ ଫଟୋ ଉଠେଇବୁ ବୋଲି ବସିଗଲୁ।
प्यार से बोलो।
ଏବେ ସମସ୍ତେ ପିଲାମାନେ ଖାଇବାକୁ ବସିଛନ୍ତି ଆଉ ଏବେ ମୁଁ ଟିକେ ତାଙ୍କୁ ସମସ୍ତଙ୍କୁ ଟିକେ ଟିକେ ଖୁଆଇ ଦେଉଛି। ଆଉ ତାଙ୍କୁ ଖୁଆଇଲା ବେଳକୁ ବହୁତ ଖୁସି ଲାଗୁଛି। ସବୁ ପିଲାମାନେ ମୁଁ ହାତରେ ଟିକେ ଟିକେ ସମସ୍ତଙ୍କୁ ଖୁଆଇ ଦେଉଛି ଆଉ ବହୁତ ଖୁସି ଲାଗୁଛି ଆଜି। ମାନେ ଏତେ ସୁନ୍ଦର ଲାଗୁଛି ଯେ ଆଜି ଦିନଟା ବହୁତ ହିଁ ବହୁତ ଭଲ ଲାଗୁଛି।
ଅନା, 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 ହ୍ୟାପି ବାର୍ଥଡେ, ବାର୍ଥଡେ ଗାର୍ଲ, ଅନା ଏପଟେ।
ମୋ ବର୍ଥଡେରେ କେତେ ଛୁଆମାନେ ଆସିଛନ୍ତି! ମୋ ଜନ୍ମଦିନରେ କେତେ ସାରା ଛୁଆମାନେ ଆସିକି ଖାଉଛନ୍ତି। ମୋ ଭାଗ୍ୟବାନ ଲୋକ ଦେଖ।
ମା ସବୁ ଆଶୀର୍ବାଦ ଦିଅ, ତା ପେଟଟା ଟିକେ କମୁ।
ତ ଭାଇ ଆସିଥିଲେ ଆଜି ଆମ ଘରକୁ ପୂଜାରେ। ସିଏ ବି ଆଜି ପିଲାମାନଙ୍କୁ ଖୁସି ପାଇଁ ତ ଗୋଟେ ଗୋଟେ ଅମୁଲ କୁଲ ସମସ୍ତଙ୍କୁ ଦେଉଛନ୍ତି। ତ ଏବେ ମା ମାନେ ଭଜନ କରିସାରିଲା ପରେ ମା ମାନଙ୍କୁ ଭେଟି ଦେଇ ବିଦାୟ କରାହେବ। ତ ସେଇଥିପାଇଁ ଆଉ ଦି ଭାଉଜ ଆମର ମା ମାନଙ୍କୁ ଭେଟି ଦେଉଛନ୍ତି।
ଆଉ ଗୋଟେ ସେ ମାମା, ମାମା ହେଇ ମାମା।
ମା ମାନଙ୍କୁ ବିଦାୟ ଦେଇ ସାରିଲା ପରେ, ସମସ୍ତେ ଖାଇ ଖୁଆ ସାରିଲା ପରେ ଆମେ ପାଞ୍ଚ ଜଣ ବସିଯାଇଛୁ ଏବେ ଖାଇବା ପାଇଁ। ମାନେ ସମସ୍ତେ ମୋର ଏଇଠି ଭାଉଜ ବସିଛନ୍ତି, ଚାରିଜଣ ସାରା ମୋର ଭାଉଜ, ମୁଁ ତାଙ୍କ ମଝିରେ ଏକୁଟିଆ ନଣନ୍ଦ ବସିଛି। ଆମେ ସମସ୍ତେ ଖୁସି ହସି ହେଇକି କଥାବାର୍ତ୍ତା ହେଇକି ଖାଉଛୁ। ତ ଆଜି ଏମିତିକା ପୂଜାଟି ଆମର ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିଦେବେ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିଦେବେ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। Thank you.